ଦରକାର ନାହିଁ। ସମ୍ଭବ ଆଉ ବଂଶୁ ଏବେ ଯିବେ ତାଙ୍କ ଘରକୁ।
ଆରେ କ'ଣ ପାଇଁ ପ୍ରିୟା? ଟିକେ ସମୟ ରହିକି ଯିବେ, ଅସୁବିଧା କ'ଣ ଏଥିରେ ଅଛି? ମୁଁ କିଛି ବୁଝିପାରୁନି।
ହଁ ମାମା, ମୁଁ ବେଶୀ ଟାଇମ୍ ରହିବା କଥା କହୁନି, ଟିକେ ଟାଇମ୍ ହିଁ ରହିବି।
ହଁ।
ଜମା ନୁହଁ, କହିଲି ନା, ଏବେ ତମେ ଦି ଜଣ ଯିବ ଘରକୁ।
ପ୍ରିୟା, ଏଇଟା ଟିକେ ବେଶୀ ହେଇଯାଉଛି। ଆରେ ମୁଁ ଚାହୁଁଥିଲି ଟିକେ ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ନା। ହଉ ଠିକ୍ ଅଛି, ମୁଁ ଆଉ କିଛି କହିବିନି ଆଉ। ହେଲା, ମୁଁ ଯାଉଛି ବାବାଙ୍କ ସହିତ କଥା ହୁଏ। ବାବା, ଆଜି ଖିଆ ପିଆ ଭଲ ଲାଗିଲା ତ?
ବିଷ୍ଣୁ, ଆମକୁ ପୁଣି ଥରେ ଛାୟାପୁରକୁ ଯିବାକୁ ପଡ଼ିବ। ଆମେ ଆଜି ସେଠିକି ଯାଇପାରିବା କି?
ଛାୟାପୁର? ଆରେ ଏମିତି ହଠାତ୍ କ'ଣ ପାଇଁ ସେଠିକି ଯିବା, ମୁଁ କିଛି ବୁଝିପାରୁନି।
ତମକୁ ଯେତେବେଳେ ରତ୍ନା ଡକାୟତ କିଡ଼ନାପ୍ କରିଥିଲା, ତମକୁ ଖୋଜିବା ପାଇଁ ମୁଁ ଜମିଦାର କୋଠିକୁ ଯାଇଥିଲି। ସେଇଠି ମୁଁ ସେ କୋଠିର ଗୋଟେ ପଟ କାନ୍ଥରେ ଦେଖିଥିଲି କି ସବୁଯାକ ଫଟୋ ଅଛି, କିନ୍ତୁ ଗୋଟେ ଫଟୋ ନଥିଲା। କେବଳ ସେତିକି ନୁହଁ, ମୋତେ ଏମିତି ବି ଲାଗିଲା ଯେମିତି ବୋଧେ ମୁଁ ଆସିବାର ଅଳ୍ପ କିଛି ସମୟ ଆଗରୁ ହିଁ ସେ ଫଟୋଟା କିଏ ଜାଣିଶୁଣି ସେଠୁ କାଢ଼ି ନେଇଛି।
ପ୍ରିୟା, ମୁଁ ତମ କଥା ବୁଝୁଛି, ହେଲେ ତମେ ସେ ଜମିଦାର କୋଠିକି ଯାଇ କରିବ କ'ଣ?
ଏଇ ଫଟୋକୁ ମୁଁ ସେଇ ଖାଲି ଜାଗାରେ ରଖି ତା ସାଇଜ୍ ସହିତ ଏ ଫଟୋକୁ ମ୍ୟାଚ୍ କରିବାକୁ ଚାହୁଁଛି।
ଆଚ୍ଛା ପ୍ରିୟା, ମୁଁ ଧ୍ୟାନ କରିକି ଯେଉଁ ଫଟୋ ଦେଖିଥିଲି ସେଟା ସତ ହେଇଥିବ ନା ପ୍ରିୟା?
ସେଇଟା ସତ କି ମିଛ ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏବେ କେବଳ ସେଇଟା ହିଁ ଜାଣିବାକୁ ଚାହୁଁଛି। ଆମେ ଦୁଇ ଜଣ ଯେତେବେଳେ ଜମିଦାର କୋଠିକୁ ଯାଇଥିଲେ, ସେଠି ଆମ ଦୁଇ ଜଣଙ୍କୁ ବି ଲାଗିଥିଲା ଯେମିତି ସେଠି ବହୁତ ଗୁଡ଼ିଏ ରହସ୍ୟ ଲୁଚିକି ରହିଛି। ଆଉ ମୋତେ ଏବେ ଏମିତି ଲାଗୁଛି ଯେମିତି ସେଠି ଯାହା ବି କଥା ରହିଛି ଯେଉଁଟା ଆମର ଜାଣିବା ନିହାତି ଦରକାର। ଏବେ ତ ସମସ୍ତେ ତମ ଅସଲ ପରିଚୟ କ'ଣ ଜାଣିସାରିଛନ୍ତି, ଏବେ ସେଠିକି ଲୁଚି ଲୁଚିକି ଯିବା କିଛି ଦରକାର ନାହିଁ।
ମୁଁ ତମ କଥା ବୁଝୁଛି ପ୍ରିୟା, ମୁଁ ରାଜି ଅଛି, ହେଲେ ଏବେ ଟାଇମ୍ ଦେଖ, ବହୁତ ଡେରି ହେଲାଣି। ଆଉ ଯଦି ସେଠି ବାହାରି ପହଞ୍ଚି ବି ଯିବା ନା, ବହୁତ ଡେରିରେ ପହଞ୍ଚିବା। ଛାୟାପୁର ତ ଯିବା ନିଶ୍ଚୟ, କିନ୍ତୁ ବେଟର ହବ କାଲି ସକାଳେ ଯିବା। ଆଜି ଦେଖ, ଅଲରେଡ଼ି ମାମା ଘରେ ନାହାନ୍ତି, ଆଉ ବାବାଙ୍କୁ ଏ ଅବସ୍ଥାରେ ଛାଡ଼ିକି ଯିବାଟା ଆଦୌ ଠିକ୍ ହେବନି। ସେମିତିରେ ବଂଶୁ ବି ବିଜି ଅଛି ତା ଶାଶୁଘର କାମରେ। ମୋ କଥା ମାନ, ଆଜି କ୍ୟାନସଲ୍ କରିଦିଅ, କାଲି ସକାଳୁ ସକାଳୁ ବାହାରି ଯିବା ନା କ'ଣ କହୁଛ?
ଠିକ୍ ଅଛି।